ନୟାଗଡ଼ ଜିଲ୍ଲା ଇଟାମାଟିର ପରିବା ବଜାରରେ ଲୋକମାନେ ସାମାଜିକ ଦୂରତ୍ୱ ମାନୁନଥିବା ଅଭିଯୋଗ ହୋଇଛି। ତେବେ ଆମ କ୍ୟାମେରା ଟିମ୍ ସେଠାରେ ପହଞ୍ଚିବା ବେଳକୁ ଗହଳି ଧୀରେ ଧୀରେ କମିଯାଇଥିଲା। ପରିବା ଦୋକାନ ଆଗରେ ଗୋଲେଇ ତିଆରି ହୋଇଛି। ଏହି ଗୋଲେଇରେ ଛିଡ଼ା ହୋଇ ସାମାଜିକ ଦୂରତ୍ୱକୁ ରକ୍ଷା କରି ପରିବା କିଣିବା ପାଇଁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି।
ନୟାଗଡ଼ରେ ଆମେ ଅଛୁ ଇଟାମାଟିରେ, ଯେଉଁଟାକୁ ନୟାଗଡ଼ ଜିଲ୍ଲାର ବାଣିଜ୍ୟିକ କେନ୍ଦ୍ର ବୋଲି କୁହାଯାଏ। ସେଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଇଟାମାଟିର ପରିବା ବଜାର। ଏ ପରିବା ବଜାରରେ ଆପଣ ଦେଖୁଛନ୍ତି, ଏଠି ଦୋକାନୀମାନେ ଗୋଲ ବୁଲେଇଛନ୍ତି, ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା କଥା କୁହାଯାଉଛି। ବର୍ତ୍ତମାନ ସେମାନେ ଗୋଲ ବୁଲେଇଛନ୍ତି। କିନ୍ତୁ ଆମେ ଟିକେ ପୂର୍ବରୁ ଯେଉଁ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ପ୍ରବଳ ଜନସମାଗମ ଏଠି ଥିଲା। ଲୋକମାନେ କାହାକୁ ମାନିବାକୁ ସତେ ଯେମିତି ପ୍ରସ୍ତୁତ ନଥିଲେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୋକାନ, ଦୋକାନୀମାନେ ବସିଛନ୍ତି ଏବଂ ଗ୍ରାହକଙ୍କ ସଂଖ୍ୟା ଆସ୍ତେ ଆସ୍ତେ କମିବାରେ ଲାଗିଛି, କମି ସାରିଛି। ଏବଂ କ୍ୟାମେରା ଯେତେବେଳେ କନକ ନ୍ୟୁଜ୍ର କ୍ୟାମେରା ଇଟାମାଟି ବଜାରରେ ପହଞ୍ଚିଲା, ସେତେବେଳେ ଯେତିକି ଗ୍ରାହକ ଥିଲେ, ବର୍ତ୍ତମାନ ତାଙ୍କ ସଂଖ୍ୟା ଯଥେଷ୍ଟ କମିଯାଇଛି। ତେବେ ଏଇ ଯେଉଁ ଗହଳି କଥା କୁହାଯାଉ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ ହେବା କଥା କୁହାଯାଉ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଜାରର ସଭାପତି। ଆମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆମେ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲୁ ଯେ ଏଠି ପ୍ରବଳ ମାତ୍ରାରେ ଲୋକ ଜମା ହେଇଥିଲେ, କିନ୍ତୁ ବର୍ତ୍ତମାନ ସଂଖ୍ୟା କମିଯାଇଛି। ଏ ଯେଉଁ ଜମା ହେବାର କାରଣ କ'ଣ? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି କାହିଁକି?
ଯେହେତୁ କି ଇଟାମାଟି ଗୋଟେ ବହୁତ ବଡ଼ ବିଜନେସ୍ ଜାଗା, ଏଠି ଆଖପାଖରେ ବହୁତ ଲୋକ ଆସନ୍ତି, ମାନେ ନିର୍ଭର କରନ୍ତି ଆ ଉପରେ। ଯେତେବେଳେ କରୋନା ଭାଇରସର ବ୍ୟାପକ କ୍ଷତି ଗଲା ଦେଶରେ, ତାପରେ ଯେତେବେଳେ ସମସ୍ତେ ଚାହିଁଲେ ଯେ ମାର୍କେଟ ବନ୍ଦ ହେଉ, 4ଟା ମାନେ ସକାଳ 10ଟାରୁ 4ଟା ଯାଏଁକେ ଖୋଲା ରହିବ। ସେ ଅବସରରେ ବାହାରରେ ଯେତେ ଜନସାଧାରଣ ବଜାର ଉପରେ ନିର୍ଭର କରୁଛନ୍ତି, ସେମାନେ 10ଟା ବେଳେ ଖୋଲିଲା ନା ଗୋଟେ 2ଟା ବେଳେ ଖରା ପ୍ରବଳ ଭାବରେ ହେଇଯାଉଛି। ତେଣୁ ସେମାନେ କ'ଣ କରୁଛନ୍ତି ନା, ସେମାନେ 10ଟା ବେଳକୁ ଆସି ଏକ ମାତ୍ରା ମାନେ ବହୁତ ମାତ୍ରାରେ ଗହଳି କରୁଛନ୍ତି। କିନ୍ତୁ ଆମ ବଜାରର ୟୁନିୟନ୍ ଟୋଟାଲ୍ ଆମର ଯେତେ ଅଛନ୍ତି ମେମ୍ବର୍ସ, ସମସ୍ତେ ଆମେ ଏଠାରେ ଏକତ୍ରିତ ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ। କିନ୍ତୁ ବହୁତ କିଛି ଲୋକ ଜାଣିନାହାନ୍ତି ଯେଉଁ ବିଷୟରେ, ସେଇଟା ମିଡ଼ିଆ ଭାଇମାନେ।
ତେଣୁ ନିଶ୍ଚିତ ଭାବରେ ଯାହା ସେ କହୁଛନ୍ତି, ଏଠି ବଜାରର ଯେଉଁ କମିଟି ଅଛି ସେ ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କୁ ଏକାଠି ହେବା ପାଇଁ ବାରଣ କରୁଛନ୍ତି, ତା ସତ୍ତ୍ୱେ କିନ୍ତୁ ଲୋକ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ମୁଁ ଆପଣଙ୍କୁ ପୁରା ବଜାରର ଚିତ୍ର ଦେଖାଇବାକୁ ଚାହିଁବି। ଏପଟେ ଗୋଟେ ସାହି ଅଛି, ଯେଉଁ ସାହିରେ ପରିବା ମାର୍କେଟ ରହିଛି, ଏବଂ ଏପଟେ ମଧ୍ୟ ଆହୁରି ଗୋଟିଏ ସାହି ଅଛି ଯେଉଁଠି ମାର୍କେଟ ରହିଛି। ଯଦିଓ କିଛି ସମୟ ପୂର୍ବରୁ ଜନଗହଳି ଥିଲା, କିନ୍ତୁ ବର୍ତ୍ତମାନ ଜନଗହଳି ସାମାନ୍ୟ କମିଯାଇଛି।